ଦୁଃଖ କଷ୍ଟରେ ଚଳୁଛି, ଆଉ କ'ଣ କରିବି? ଆଉ ସେଇ ବୋଉ ବାଇରେ ରୁହେ, ପଇସା ପତ୍ର ଘରକୁ ଦିଏ। ଆମେ ତିନିଟା ଛୁଆ ନାତୁଣୀ ଚଳୁ। ମୁଁ ତ ଯାହା ତମକୁ ତ ଦୁଃଖ ଜଣେ ସେଇଆ, ସେ ଛୁଆଟି ବାହାରେ ରହୁଛି ବୋଲି ଆମେ ଚଳିବା କଥା। ସିଏ ତ କୁଆଡ଼େ ଗଲେ, ଇଏ ତ କୁଆଡ଼େ ଗଲେ, ଆଉ କ'ଣ କରାଯିବ? ଉପାୟ କିଛି ମୋର ନାହିଁ ବାବା।
ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତର 77 ବର୍ଷୀୟ ବୃଦ୍ଧା ଜୟନ୍ତୀ ଦାସ। ତେବେ ତାଙ୍କର ଦୁଇ ପୁଅ ସୁଶାନ୍ତ ଦାସ ଓ ପ୍ରଶାନ୍ତ ଦାସ ଆଜକୁ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଖୋଜ ଅଛନ୍ତି, ଯାହାକି ସେମାନେ ହାଇଦ୍ରାବାଦର ବାଲିନଗର ରାଜପୁରରେ ଥିବା ଏକ ଘରୋଇ ସୂତାକଳ କାରଖାନାରେ କାମ କରୁଥିଲେ। ତେବେ ସେମାନଙ୍କୁ ହରାଇବା ପରେ ମାନସିକ ଚାପ ଓ ଆର୍ଥିକ ସଙ୍କଟରେ ବୃଦ୍ଧା ଜଣକ ଜୀବନ କଟାଉଛନ୍ତି। ଅନ୍ୟପଟେ ମହାମାରୀ କରୋନା ଭୂତାଣୁ ଯୋଗୁଁ ସାରା ବିଶ୍ୱ ଚିନ୍ତିତ ଥିବା ବେଳେ ଲକଡାଉନ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରଭାବ ଏହି ବୃଦ୍ଧାଙ୍କ ପରିବାର ଉପରେ ପଡ଼ିଛି। ସେମାନେ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡ଼ୁଛି, କାରଣ ତାଙ୍କର ଦୁଇ ରୋଜଗାରିଆ ପୁଅ ହଜି ଯାଇଥିବାରୁ ସବୁବେଳେ ମନସ୍ତାପ ଭିତରେ ରହୁଛନ୍ତି ବୁଢ଼ୀମା। ତେଣୁ ସେ ତାଙ୍କର ସାହାଯ୍ୟ ପାଇଁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ସେଠାକାର ସରପଞ୍ଚଙ୍କୁ ଭେଟି ତାଙ୍କର ପ୍ରତିକ୍ରିୟା ନେବାରୁ ଜଣାପଡ଼ିଛି ଯେ ସରକାରଙ୍କ ବିଭିନ୍ନ ଯୋଜନା ବୁଢ଼ୀମା ପାଉଛନ୍ତି, ଆଉ ଯେଉଁ ସବୁ ଯୋଜନା ବାକି ରହିଯାଇଛି ତାହାକୁ ସେ ତୁରନ୍ତ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ଜାଣିବାରେ ମୁଁ ତ ସରପଞ୍ଚ 3 ବର୍ଷ ପୂର୍ବରୁ ହେଲି। ଆମେ ବହୁତ ସାନ ହୋଇଥିଲୁ, ଆମେ ଶୁଣିବାକୁ ପାଉଛୁ ଜୟନ୍ତୀ ଦାସଙ୍କ ସ୍ୱାମୀ ସୁଶାନ୍ତ ଦାସ କେଉଁଠି ନିଖୋଜ ହେଇଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ସରପଞ୍ଚ ହେଲି, ମୋ ତରଫରୁ ମୋର ଯେତିକି ପର୍ଯ୍ୟନ୍ତ କ୍ଷମତା ଆମ ପରିସରରେ ରହିକି ସରକାରଙ୍କ, ଆମେ ତ ମାଧ୍ୟମ, ସାହାଯ୍ୟ କରିବାର ଗୋଟେ ମାଧ୍ୟମ ସରକାରଙ୍କର, ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦିଆହେଇଛି ନିସ୍ୱାର୍ଥପର ଭାବରେ ଏବଂ ତାଙ୍କର ଯେଉଁ ପ୍ରାପ୍ୟ ତାଙ୍କୁ ଦିଆଯାଇଛି ଏବଂ ରେସନ କାର୍ଡ଼ ମଧ୍ୟ ସରକାରଙ୍କ ଯୋଜନାର ଯେଉଁ କେନ୍ଦ୍ରୀୟ ଅନୁଦାନ ତାକୁ ବି ଯୋଗାଇ ଦିଆଯାଇଛି। ଏବଂ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଆମର ଯେଉଁ ଲକଡାଉନ୍ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା, ଆମର ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଖାଦ୍ୟର ବ୍ୟବସ୍ଥା ହେଉଥିଲା, ତାହା ମଧ୍ୟ ତାଙ୍କୁ ଆମେ ତାଙ୍କ ଘର ପାଖରେ ନେଇକି ପହଞ୍ଚାଇଥିଲୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।